अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ସେମିତି କେବେ ବି ହୁଏ ନା ଜେଜେମା, ସେଥିପାଇଁ ଦାୟୀ ହବ ତମେ। ଯାହା ବି ସବୁ ହେଇଛି, ହଉଛି ଆଉ ଆଗକୁ ହବାକୁ ଯାଉଛି, ସେ ସବୁର କାରଣ ହଉଛ ତମେ ଆଉ ତମ ମିଛ। ତମେ ଯଦି ଗୋଟେ ମିଛ କହିକି ଅଂଶୁର ବାହାଘର କରିବାକୁ ଚାହିଁନଥାନ୍ତ, ତାହେଲେ ଆମକୁ ଏମିତି ସବୁଦିନ ଦେଖିବାକୁ ପଡ଼ିନଥାନ୍ତା। ତମର ସେଇ ଗୋଟିଏ ଭୁଲ ପାଇଁ ଏଯାଏ ସବୁ କିଛି ଭୁଲ ହେଇ ଚାଲିଛି। ସେ ଭୁଲକୁ ଠିକ୍ କରିବା ପାଇଁ ଏବେ ବାଟ କେବଳ ଗୋଟାଏ, ମତେ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। କ'ଣ ମୁଁ ଠିକ୍ କହିଲି ନା ଜେଜେମା?
କ'ଣ ହେଇଛି ଅଂଶୁ?
ଅଂଶୁର ବାହାଘର କରିବାକୁ ଯାଇ ଆପଣ ଗୋଟେ ମିଛ କହିଥିଲେ। ଏବେ କିନ୍ତୁ ସେ ଗୋଟେ ମିଛକୁ ଲୁଚେଇବାକୁ ଯାଇ ବୁଲି ବୁଲି ସମସ୍ତଙ୍କୁ ମିଛ କହିବାକୁ ପଡ଼ିବ। ଆପଣ ଜାଣିପାରୁଛନ୍ତି ତ ପରିସ୍ଥିତିଟା କୁଆଡ଼କୁ ଗତି କରୁଛି?
ହେ ରକ୍ତ ସତପଣିଆ, ସତକୁ ସାମ୍ନା କରି କରି ତତେ 15 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। କ'ଣ କରିପାରିଲୁ ତୁ? ନା ତୁ ସେତେବେଳେ କିଛି କରିପାରିଲୁ ଆଉ ନା ତୁ ଏବେ କିଛି କରିପାରୁଛୁ। ଶୁଣ ପ୍ରିୟା, ଏଇଟା ହେଉଛି କଳିଯୁଗ, ଆଉ ଏ କଳିଯୁଗରେ ନିଜକୁ ବଞ୍ଚେଇ ରଖିବା ପାଇଁ ଏଠି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ବଞ୍ଚିବାକୁ ପଡ଼ିଥାଏ। ସେଇଟା ସତ ହଉ କି ମିଛ।
ମୋ କଥା ଛାଡ଼ନ୍ତୁ, ଆପଣ ମିଛ କଥା କହି ସମ୍ଭବଙ୍କ ସହିତ ଅଂଶୁର ବାହାଘର ତ କରେଇଦେଇ ପାରିଲେନି ନା? ଶେଷରେ ସମ୍ଭବକୁ ବଂଶୁ ହିଁ ବାହା ହେଲା। ତେଣୁ ଏବେ କୁହନ୍ତୁ, ସେଠି ସତର ଜୟ ହେଲା ନା ମିଛର? ସୁଧୁରି ଯାଆନ୍ତୁ, ଏବେ ବି ଆପଣଙ୍କ ହାତରେ ସମୟ ଅଛି, ଦୟାକରି ସୁଧୁରି ଯାଆନ୍ତୁ। ଦିଦିଟା ପିଲାଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳନ୍ତୁନି।
ସନ୍ଧ୍ୟା, ଯା ମା, ବଂଶୁ ପୁଅକୁ ଡାକିକି ନେଇ ଆସିବୁ। ଆଜି ସେ ଚଉରା ପୂଜା କରି ଠାକୁରଙ୍କ ଘରର ଦାୟିତ୍ୱ ବି ନବ। ଯା।
ମାମା, ଟିକେ ଆସିଲ।
କ'ଣ ହେଲା?
ଗୋଟେ କଥା ଅଛି, ଟିକେ ଶୁଣନ୍ତୁ।
ଆଚ୍ଛା ହଉ, ଠିକ ଅଛି।
କ'ଣ ହେଲା? କାଇଁ ଡାକ ପକଉଛୁ?
ଗୋଟେ କଥା ଅଛି।
ଆଚ୍ଛା ହଉ,
ଆସ।
ସକାଳ 7ଟା ହେଲାଣି।
ଏବେ ଯାଏଁ ଆସିନାହାନ୍ତି।
ମତେ ଏବେ ଯେତେ ଶୀଘ୍ର ହବ ସମ୍ଭବ ସାର୍ଙ୍କ ଘରକୁ ଯିବାକୁ ପଡ଼ିବ। ତା ନହେଲେ ଯଦି ଘରେ ସମସ୍ତେ ଜାଣିଯାଆନ୍ତି ଯେ ମୁଁ ଘରେ ନାହିଁ ବୋଲି, ତାହେଲେ ତ ଗୋଟେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଆଉ ଏମିତିରେ ବି ମାମା ମୁଁ ଆଉ ସମ୍ଭବ ସାର୍ଙ୍କର ହୋଟେଲ ଯିବା କଥାକୁ ନେଇ ବହୁତ ଇସ୍ୟୁ କରିଦେଇଥିଲେ। ନାଇଁ ନାଇଁ, ମୋତେ ଯିବାକୁ ହବ। ମାମା, ମୁଁ ଆସୁଛି।
ରହ।
ମତେ ଏବେ ଜଲ୍ଦି ଯିବାକୁ ହବ ଜେଜେମା।
ତତେ ଏଠିକି ପୁଣି ଥରେ ଆସିବାକୁ ପଡ଼ିବ।
ମାନେ?
ମାନେ ଅଂଶୁକୁ ବ୍ଲଡ ଦବା ପାଇଁ ତତେ ଏଠିକି ବାରମ୍ବାର ଆସିବାକୁ ପଡ଼ିବ ବଂଶୁ। ଆକ୍ଚୁଆଲି ଏସବୁ କିଛି ବି ହେଇନଥାନ୍ତା ଯଦି ତୁ ତୋର ଏ ମା କଥାରେ ଚାଲିନଥାନ୍ତୁ।
ତମେ ଏସବୁ କ'ଣ କହିଯାଉଛ?
ସବୁ ଭୁଲ ତ ପ୍ରକୃତରେ ୟାର। ବାହାଘର ମଣ୍ଡପରେ ପହଞ୍ଚି ତୁ ସେଦିନ ଯୋଉ ଡ୍ରାମା କଲୁ ପ୍ରିୟା, ଆଉ ସମ୍ଭବକୁ ବଂଶୁ ସାଙ୍ଗରେ ବାହାଘର କରେଇଦେଲୁ, ସେଟା ତୋର ବହୁତ ବଡ଼ ମୂର୍ଖାମି ଥିଲା ପ୍ରିୟା। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ବୁଝିନୁ ତାହେଲେ ବର୍ତ୍ତମାନ ତ ବୁଝିଯିବା ଦରକାର, କାରଣ ଅଂଶୁର ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ବଂଶୁକୁ ବାରମ୍ବାର ଏ ଘରକୁ ଆସିବାକୁ ପଡ଼ିବ। ଆଉ ବଂଶୁ, ତୁ ବି ଆଉ କେତେ ଏମିତି ମିଛ କହିବୁ? କେତେ ଥର ଏମିତି ସମ୍ଭବଙ୍କ ଘରେ ମିଛ କଥା କହିକି ବାରମ୍ବାର ଏଠିକି ଆସିବୁ? ଏମିତି ଗୋଟେ ଦିନ ଆସିବ ତୁ ସେଠି ସମସ୍ତଙ୍କ ଆଗରେ ଗୋଟେ ବଡ଼ ମିଛେଇ ହେଇଯିବୁ।
ଯଦି ସେମିତି କେବେ ବି ହୁଏ ନା ଜେଜେମା, ସେଥିପାଇଁ ଦାୟୀ ହବ ତମେ। ଯାହା ବି ସବୁ ହେଇଛି, ହଉଛି ଆଉ ଆଗକୁ ହବାକୁ ଯାଉଛି, ସେ ସବୁର କାରଣ ହଉଛ ତମେ ଆଉ ତମ ମିଛ। ତମେ ଯଦି ଗୋଟେ ମିଛ କହିକି ଅଂଶୁର ବାହାଘର କରିବାକୁ ଚାହିଁନଥାନ୍ତ, ତାହେଲେ ଆମକୁ ଏମିତି ସବୁଦିନ ଦେଖିବାକୁ ପଡ଼ିନଥାନ୍ତା। ତମର ସେଇ ଗୋଟିଏ ଭୁଲ ପାଇଁ ଏଯାଏ ସବୁ କିଛି ଭୁଲ ହେଇ ଚାଲିଛି। ସେ ଭୁଲକୁ ଠିକ୍ କରିବା ପାଇଁ ଏବେ ବାଟ କେବଳ ଗୋଟାଏ, ମତେ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। କ'ଣ ମୁଁ ଠିକ୍ କହିଲି ନା ଜେଜେମା?
କ'ଣ ହେଇଛି ବଂଶୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।